ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା। ଟ୍ରପଲାଇନ୍ ଯୋଗୁଁ 2 ଦିନ ଯାଏଁ କୋହଲା ପାଗ ସହିତ ଜାରି ରହିବ ବର୍ଷା। ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା, 2 ଦିନ ପରେ ଲେଉଟିବ ଶୀତ। ଆଜିଠାରୁ ରାଜ୍ୟର ବିଭିନ୍ନ ବନଖଣ୍ଡରେ ପକ୍ଷୀ ଗଣନା। ସାତକୋଶିଆରେ ମହାନଦୀ ରିଭର ସିଷ୍ଟମ ସହିତ ଶିଶୁପଥର ଡ୍ୟାମ୍ରେ ହେଉଛି ଗଣନା। ଶିମିଳିପାଳ ଆର୍ଦ୍ରଭୂମିରେ ଚାଲିଛି ଗଣତି। ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ପୁରୀ ବଳଙ୍ଗା ଥାନା ଏଏସ୍ଆଇ ଅଟକ। ନ୍ୟାୟ ପାଇଁ ଥାନାକୁ ଯାଇଥିବା ବେଳେ ଘରକୁ ଡାକି ନେଇ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଟିଭି ଦେଖାହେବ ଶସ୍ତା। 130 ଟଙ୍କାରେ ମିଳିବ 200 ଚ୍ୟାନେଲ। ଚ୍ୟାନେଲର ସର୍ବାଧିକ ଦାମ 12 ଟଙ୍କା। ଏକାଧିକ ସଂଯୋଗ ନେଲେ 40% ରିହାତି। ଟ୍ରାଇ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମାର୍ଚ୍ଚ ମାସରୁ ଲାଗୁ ହେବ ନୂଆ ନିୟମ। ରାଜସ୍ଥାନ କୋଟା ସରକାରୀ ହସ୍ପିଟାଲରେ ଶିଶୁ ମୃତ୍ୟୁ ଘଟଣାର ତଦନ୍ତ କରିବ କେନ୍ଦ୍ରୀୟ ଟିମ୍। ଆଜି କୋଟାରେ ପହଞ୍ଚିବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗଠିତ ଉଚ୍ଚସ୍ତରୀୟ ଟିମ୍। ମାସକ ମଧ୍ୟରେ ଆଖି ବୁଜିଲେଣି 100ରୁ ଅଧିକ ଶିଶୁ। ଇରାକର ବାଗଦାଦ ବିମାନ ବନ୍ଦର ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଆମେରିକାର ଆକ୍ରମଣରେ ଟପ୍ ଇରାନ କମାଣ୍ଡର କାସିମ ସୁଲେମାନ ସମେତ 8 ଜଣ ନିହତ। ମୃତ୍ୟୁ ନେଇ ସ୍ପଷ୍ଟ କଲା ହ୍ୱାଇଟ୍ ହାଉସ୍। ବାଲେଶ୍ୱର ଭୋଗରାଇରେ ଅଭାବନୀୟ ଘଟଣା। ନାବାଳିକା ଛାତ୍ରୀଙ୍କ ବେକ କାଟି ଟ୍ୟୁସନ ସାର୍ ଛୁ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ମାଷ୍ଟର ନାଁରେ ଥାନାରେ ଏତଲା ଦେଲେ ପରିବାର ଲୋକେ। ଏବଂ ବରଗଡ଼ ଧନୁଯାତ୍ରା ତୃତୀୟ ଦିନ। ଗୋପପୁରରେ କୃଷ୍ଣଙ୍କ ଆଗମନକୁ ନେଇ ଆନନ୍ଦରେ ବିଭୋର ହେଲେ ନନ୍ଦରାଜା। ଚାଲିଲା ନନ୍ଦୋତ୍ସବ। ସେପଟେ ମଥୁରା ନଗରୀରେ ବିଜୁଳି କନ୍ୟାର ଦୈବବାଣୀ ପରେ ବିଚଳିତ ହେଲେ କଂସରାଜ।